ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଆପଣମାନେ ମୋତେ କିଛି ଜାଣିଛନ୍ତି, ଆଉ ଅନେକ ହୁଏତ ଚିହ୍ନି ନଥିବେ। ଆଜି ଆପଣମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିବି। ଆପଣମାନେ ଜାଣିଛନ୍ତି, ନିକଟରେ ନେଟ୍ ପରୀକ୍ଷା, ଜାତୀୟ ଯୋଗ୍ୟତା ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଏଥିରେ ବହୁ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ନେଟ୍ ପାଇଛନ୍ତି, ଅଧ୍ୟାପକ ହେବା ନିମିତ୍ତ ଯୋଗ୍ୟତା ହାସଲ କରିଛନ୍ତି। ଆଉ କିଛି ପିଲା JRF ମଧ୍ୟ ପାଇଛନ୍ତି। ସେମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଛି। ତେବେ ଅନେକ ପିଲା JRF ବା ନେଟ୍ ପାଇପାରିନାହାନ୍ତି। ସେମାନଙ୍କ ମନରେ ଦୁଃଖ ଆସିଛି, ଅବସାଦ ଆସିଛି, ଅବସୋସ ଆସିଛି ଏବଂ ସେମାନଙ୍କ ଭିତରୁ ଅନେକ ପିଲା ମୋତେ ବ୍ୟକ୍ତିଗତ ଭାବରେ ଫୋନ୍ କରିଛନ୍ତି, ମେସେଜ ପଠାଇଛନ୍ତି, ତାଙ୍କର ଦୁଃଖ କଥା କହିଛନ୍ତି ଏବଂ ମୁଁ ଚେଷ୍ଟା କରିଛି ସେମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ଏବଂ ମୋ ନିକଟରେ ଯେଉଁ ସାମର୍ଥ୍ୟ ଅଛି, ଯେଉଁ ସାଧନ ଅଛି, ସେଇ ସାମର୍ଥ୍ୟ ଓ ସାଧନ ଦ୍ୱାରା ତାଙ୍କୁ ସହଯୋଗ କରିବା ନିମିତ୍ତ। ତେବେ ଏଇ ଯେଉଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁ ପିଲା ମୋ ସମ୍ପର୍କରେ ଆସିଛନ୍ତି, ଅଛନ୍ତି, ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ସହଯୋଗ କରିପାରୁନଥିବାରୁ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନେଟ୍ ପରୀକ୍ଷାରେ ଆପଣମାନେ କିପରି ସଫଳତା ହାସଲ କରିବେ ସେ ସମ୍ପର୍କରେ ମୁଁ କିଛି ପରାମର୍ଶ ପ୍ରଦାନ କରିବି। ଏହା ମୋର ପ୍ରିୟ ଓଡ଼ିଆ MA Odia ପିଲାମାନଙ୍କ ପାଇଁ ଗୋଟିଏ ସହଯୋଗ ରହିବ। ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଯେଉଁ ଅଭାବ ଅସୁବିଧାରେ ଥାଉ ନା କାହିଁକି, ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସେ ମୋଠୁ ପରାମର୍ଶ ପାଇପାରିବ। ତେଣୁ ମୁଁ ପ୍ରଥମେ ଅନୁରୋଧ କରିବି ଯେ ଆପଣମାନେ ଏଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସବସ୍କ୍ରାଇବ କରିବା ସହିତ ତା ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନେ ନିଜର ମତାମତ ଲେଖନ୍ତୁ ଏବଂ ଯଦି ସମ୍ଭବ ଓଡ଼ିଆରେ ସେ ମତାମତ ଲେଖନ୍ତୁ। ମୁଁ ସେ ମତାମତକୁ ପଢ଼ିବି ଏବଂ ଆବଶ୍ୟକ ମତେ ଆପଣମାନଙ୍କୁ ସହଯୋଗ କରିବି। ସବସ୍କ୍ରାଇବ କରିବେ ଓ ମତାମତ ଲେଖିବେ ଏବଂ ଯେତେବେଳେ ମତାମତ ଲେଖିବେ, ନିଜର ନାଁ, ନିଜର ହ୍ୱାଟ୍ସଆପ୍ ନମ୍ବର ବା ନିଜର ପରିଚୟ ମଧ୍ୟ ସେଇ ମତାମତ ବକ୍ସରେ ଦେବେ। ତା ଦ୍ୱାରା କ'ଣ ହେବ ନା, ଆମ ଭିତରେ ଗୋଟିଏ ସମ୍ପର୍କ ପ୍ରତିଷ୍ଠା ହେବ ଏବଂ ମୁଁ ଯଦି ଦରକାର ପଡ଼େ ତାହେଲେ ଆପଣଙ୍କ ସହିତ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବି। ମୁଁ ଚାହେଁ ଯେ ଓଡ଼ିଆ ପିଲାମାନେ ବହୁ ସଂଖ୍ୟାରେ ନେଟ୍ ବା ଜାତୀୟ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ। କେବଳ ଜାତୀୟ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କଥା କହୁନାହିଁ, JRF ପାଆନ୍ତୁ, ରିସର୍ଚ୍ଚ ଫେଲୋସିପ୍ ପାଆନ୍ତୁ, ଯୋଉଥିରେ ସେ ଆର୍ଥିକ ସହାୟତା ରହିଛି ଏବଂ ସେଇ ଆର୍ଥିକ ସହାୟତା ମାଧ୍ୟମରେ PhD କରିପାରିବେ ଏବଂ PhD କରିପାରିଲେ ଯେକୌଣସି ବିଶ୍ୱବିଦ୍ୟାଳୟରେ, ସରକାରୀ ମହାବିଦ୍ୟାଳୟରେ ବା ବେସରକାରୀ ମହାବିଦ୍ୟାଳୟରେ ଏକ ଭଲ ଦରମାର ଚାକିରି ପାଇପାରିବେ। ତେଣୁ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ମାନଙ୍କ ସହିତ ଯୋଗାଯୋଗ କରୁଛି ଏବଂ ଆପଣମାନେ କିପରି ନେଟ୍ ପାଇବେ, ନେଟ୍ର JRF qualify କରିବେ, ସେ ସମ୍ପର୍କରେ ଆଲୋଚନା କରିବି। ଏ ସମ୍ପର୍କରେ ପ୍ରଥମ କଥାଟି ହେଉଛି ଯେ ଆପଣଙ୍କର ସେଲ୍ଫ କନଫିଡେନ୍ସ ରହିବା ଦରକାର। ସେଲ୍ଫ କନଫିଡେନ୍ସ ହେଉଛି କ'ଣ? ଯେ ମୁଁ ପାରିବି। ଆପଣମାନଙ୍କ ଭିତରେ ଯୋଉ ଅବସୋସ ରହିଛି, ଅବସାଦ ରହୁଛି ଯେ ସେ ପିଲାଟି ଏତେ ଜ୍ଞାନୀ, ସେ ପିଲା ପାଖରେ ଏତେ ବହି, ସେ ପିଲା ପାଖରେ ଏତେ ଜ୍ଞାନର ଭଣ୍ଡାର ରହିଛି, ଆମ ପାଖରେ କିଛି ନାହିଁ। ନା, ଆପଣଙ୍କ ପାଖରେ ସବୁ ଅଛି। ଏଇ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ସବସ୍କ୍ରାଇବ କରିବେ ଏହାକୁ। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ପାଖରେ ସେଲ୍ଫ କନଫିଡେନ୍ସ ଥିବା ଦରକାର। ଯଦି ଆପଣଙ୍କର ଆତ୍ମବିଶ୍ୱାସ ଅଛି ଯେ ମୁଁ ପାରିବି, ମୋର ସେ ଦମ୍ଭ ଅଛି, ମୁଁ କାହିଁକି ପାରିବି ନାହିଁ, ମୁଁ କୌଣସି ଗୁଣରେ କମ୍ ଅଛି, ତାହେଲେ ଆପଣ ନିଶ୍ଚୟ ପାରିବେ। ତେଣୁ ସେଲ୍ଫ କନଫିଡେନ୍ସ ଆପଣଙ୍କୁ କ'ଣ କରିବ ନା ସେଲ୍ଫ ମୋଟିଭେଟ୍ କରିବ। ସେଲ୍ଫ କନଫିଡେନ୍ସ ଓ ସେଲ୍ଫ ମୋଟିଭେସନରେ ଆପଣ ନିଶ୍ଚୟ ନେଟ୍ ଓ JRF ପାଇବେ। କ'ଣ କରିବେ ଆପଣ? ଆପଣ 5 ବର୍ଷ ଓଡ଼ିଆ ସାହିତ୍ୟ ପଢ଼ିଛନ୍ତି, ତେଣୁ ଆପଣ ଅଜ୍ଞାନ ନୁହନ୍ତି। ଆପଣ ଓଡ଼ିଆ ସାହିତ୍ୟ ବିଷୟରେ କିଛି ଜାଣିଛନ୍ତି, ଆପଣଙ୍କର ପ୍ରାଥମିକ ଜ୍ଞାନ ଅଛି। ତେଣୁ ସେଲ୍ଫ କନଫିଡେନ୍ସ, ସେଲ୍ଫ ମୋଟିଭେସନ ବିଷୟରେ ତାପରେ ଆସୁଛି କ'ଣ? ସାଇଣ୍ଟିଫିକ ପ୍ରିପାରେସନ। ଆପଣ ପ୍ରସ୍ତୁତିଟା ସାଇଣ୍ଟିଫିକ ହେଇପାରେ। ଆଜିର ଡିଜିଟାଲ ୱାର୍ଲଡରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଯାଉଛି, ଆଜିର ଡିଜିଟାଲ ୱାର୍ଲଡରେ ଆପଣଙ୍କ ହାତ ପାଆନ୍ତାରେ ସବୁ ବହି ଅଛି। ଦୁଃଖ କରିବାର ନାହିଁ ଯେ ମୁଁ ଗରିବ ପିଲାଟେ, ମୋ ପାଖରେ ବହି ନାହିଁ, ମୋ ପାଖରେ ଉଚ୍ଚତର ଲାଇବ୍ରେରୀ ନାହିଁ। ନା, ଆପଣ କୌଣସି ପ୍ରକାର ଦୁଃଖ ଅବସାଦରେ ଯିବେ ନାହିଁ। ଡିଜିଟାଲ ୱାର୍ଲଡରେ ଆପଣଙ୍କ ପାଖରେ ସବୁ ଅଛି। ଯାହା ନାହିଁ, ଯାହାର ଆବଶ୍ୟକତା ଆପଣ କରୁଛନ୍ତି, ତାହା ଆପଣ ନିଜର କମେଣ୍ଟ ବକ୍ସରେ ସବସ୍କ୍ରାଇବ କଲା ପରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବି, ମୁଁ ଆପଣଙ୍କୁ ସହଯୋଗ କରିବି।
ଆପଣଙ୍କୁ ସବୁ ସହାୟତା ପ୍ରଦାନ କରିବି। ତେଣୁ ପ୍ରଥମ କଥାଟି ହେଉଛି ଯେ ଆପଣ ନିଜକୁ ମୋଟିଭେଟ୍ କରିବେ, ନିଜକୁ ବେଷ୍ଟ ବୋଲି ଭାବିବେ ଏବଂ ସେଇ ବେଷ୍ଟ ହେବା ପାଇଁ କିଛି ପରିଶ୍ରମ କରିବେ। ମୋ ମତରେ ଆପଣ ଅନ୍ୟୁନ ଦୈନିକ 4 ଘଣ୍ଟା ପଢ଼ନ୍ତୁ, ବିଶେଷତଃ ରାତ୍ରିରେ ପଢ଼ନ୍ତୁ। ମୋର ପ୍ରଥମ ଟିପ୍ସ, ଆପଣ 10ଟାରୁ, ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ପଢ଼ନ୍ତୁ। ଯେତେବେଳେ ସମସ୍ତ ଜଗତ ଶୋଇପଡ଼ିଥିବ, ସମସ୍ତେ ଶୋଇଯାଇଥିବେ, ସବୁବେଳେ ସୁନସାନ ଥିବ, ସେତେବେଳେ ଆପଣ ପାଠ ପଢ଼ା ଆରମ୍ଭ କରିବେ। କେହି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ। ରାତି 10ରୁ ରାତି 2, ହୁଏତ 3 ବି ହେଇପାରେ, ହୁଏତ 4 ବି ହେଇଯାଇପାରେ। ତେଣୁ ରାତି 10ରୁ ରାତି 4 ପର୍ଯ୍ୟନ୍ତ ପଢ଼ିବା ପାଇଁ ଆପଣଙ୍କୁ କେହି ବ୍ୟତିବ୍ୟସ୍ତ ବା ହଇରାଣ କରିବେ ନାହିଁ। କିନ୍ତୁ ଏଥିପାଇଁ କିଛି ପ୍ରସ୍ତୁତି ଦରକାର। କ'ଣ ସେ ପ୍ରସ୍ତୁତି ମୁଁ କହୁଛି, କେମିତି ରାତି 10ରୁ 2 ପଢ଼ିବେ। ଆପଣ ଜଣେ ସାମାଜିକ ପ୍ରାଣୀ, ଆପଣଙ୍କ ଗୋଟେ ପରିବାର ରହିଛି, ଗୋଟେ ସମାଜ ରହିଛି ଏବଂ ଆପଣଙ୍କର କିଛି ଦାୟିତ୍ୱ ରହିଛି। ତେଣୁ ଯୋଉ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ସେ ଦାୟିତ୍ୱ ଆପଣ ପୁରାପୁରି ଭଲ ଭାବରେ ନିଭାଇବେ ବା କାମ କରିବେ, ପରିବାର ପାଇଁ ଯିଏ ଯାହା ଦେବେ କାମ କରିବେ। କିନ୍ତୁ ସେଇଠି ଆପଣ ଗୋଟିଏ ଜିନିଷ କରିବେ, ଦିନ ବେଳେ କୌଣସି ସମୟରେ ବି ଆପଣ 2 ଘଣ୍ଟା ଶୋଇପଡ଼ିବେ ଚୁପଚାପ। ଯଦି ଆପଣ 2 ଘଣ୍ଟା ଦିନ ବେଳେ ଶୋଉଛନ୍ତି, ତାହେଲେ ରାତିରେ ଆପଣ ଆଉ କ୍ଳାନ୍ତି ଆସିବ ନାହିଁ, ନିଦ ଆସିବ ନାହିଁ। ଦିନରେ 2 ଘଣ୍ଟା ଶୋଇବେ, ଘରର ସବୁ କାମ କରିବେ, ଦିନରେ 2 ଘଣ୍ଟା ଶୋଇବେ, ତାହେଲେ 10ଟା ବେଳକୁ କେବେ ବି ଆପଣଙ୍କର ନିଦ ଆସିବ ନାହିଁ ଓ ଆପଣ ଜାଗ୍ରତ ରହିବେ। ଏବଂ ଜାଗ୍ରତ ରହିଲେ ଥରେ ଯଦି ଆପଣ ପାଠ ପଢ଼ାକୁ ଆଗକୁ ନେବେ, ତାହେଲେ ପାଠ ହିଁ ଆପଣଙ୍କୁ ଟାଣି ନେଇଯିବ ଶେଷ ପର୍ଯ୍ୟନ୍ତ। ମନେ ରଖନ୍ତୁ, self confidence, self motivation, scientific preparation, ଏ ତିନୋଟି ଏସ୍ ଆପଣଙ୍କୁ ଆଉ ଗୋଟେ ଏସ୍ ଦେବ, ସିଏ ହେଉଛି ସକ୍ସେସ୍। ମୁଁ ଆଶା କରୁଛି ଆପଣମାନେ ମୋତେ ସବସ୍କ୍ରାଇବ କରିବେ, ନିଜର ମତାମତ ଲେଖିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ସାଇଣ୍ଟିଫିକ ପ୍ରିପାରେସନ କ'ଣ, କିପରି ସାଇଣ୍ଟିଫିକ ପ୍ରିପାରେସନ ଆପଣ କରିବେ, ସେ ସମ୍ପର୍କରେ ମୁଁ ଆଲୋଚନା କରିବି। କିନ୍ତୁ ଆଜି ଆଉ ଥରେ କହୁଛି, ଘରର ସବୁ କାମ କରିବେ, ଦିନ ବେଳେ 2 ଘଣ୍ଟା ଶୋଇବେ ଏବଂ ରାତି 10ଟାରୁ ପାଠ ପଢ଼ା ଆରମ୍ଭ କରିବେ। ରାତି 10ଟା ପରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। ତେଣୁ ଏତିକି କହି ମୁଁ ଆପଣଙ୍କୁ ପ୍ରଥମ ପରାମର୍ଶ ପ୍ରଦାନ କରିବି ଯେ ରାତି 10ଟାରୁ 2ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପଢ଼ିବା ପାଇଁ ମାନସିକ ପ୍ରସ୍ତୁତି ନିଅନ୍ତୁ। ଆପଣ ନିଶ୍ଚୟ JRF ପାଇବେ। ମୋତେ ଶୁଣିଥିବାରୁ ଧନ୍ୟବାଦ। ମୁଁ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋତେ ସବସ୍କ୍ରାଇବ କରିବେ ଏବଂ ଆପଣଙ୍କର ନିଜର ମତାମତ, ନିଜ ଠିକଣା ଦେଇ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ମୁଁ ସାଇଣ୍ଟିଫିକ ପ୍ରିପାରେସନ ସମ୍ପର୍କରେ ଆଲୋଚନା କରିବି। ନମସ୍କାର।